ଡିଏଲ୍ଏଫ୍ ରିଅଲ ଇଷ୍ଟେଟ୍ କମ୍ପାନୀ ବିରୋଧରେ ଭୁବନେଶ୍ୱରର ରେରା ଆଗରେ ବିକ୍ଷୋଭ। ରିଅଲ ଇଷ୍ଟେଟ୍ କମ୍ପାନୀ ଡିଏଲ୍ଏଫ୍ ପକ୍ଷରୁ ଚନ୍ଦ୍ରଶେଖରପୁରରେ ତିଆରି ହୋଇଥିବା ଡିଏଲ୍ଏଫ୍ ସାଇବର ସିଟିରେ ଅଫିସ୍ ଓ ଦୋକାନ ପାଇଁ ଲୋକଙ୍କୁ ପ୍ଲଟ୍ ଓ ସ୍ପେସ୍ ବିକ୍ରି ବିଭିନ୍ନ ପ୍ରକାର ଠକେଇ କରାଯାଇଥିବା ଅଭିଯୋଗ ଆଣିଛନ୍ତି ଶତାଧିକ ଗ୍ରାହକ। ସେମାନଙ୍କ ଅଭିଯୋଗ ଅନୁସାରେ ଅଫିସ୍ ଓ ସପ୍ ପାଇଁ ସେମାନେ ପ୍ରାୟ 1200 ବର୍ଗ ଫୁଟର ସ୍ପେସ୍ ପାଇଁ 45 ଲକ୍ଷ ଟଙ୍କା ଦେଇଥିବା ବେଳେ ଚୁକ୍ତି ମୁତାବକ ସେମାନଙ୍କୁ ଉନ୍ନତମାନର ରୁମ୍ ଦିଆଯାଇନାହିଁ। ରୁମ୍ରୁ ପାଣି ଗଳୁଥିବା ବେଳେ ବିଲ୍ଡର ରେଜିଷ୍ଟ୍ରେସନ ପାଇଁ ରହିଥିବା 7% ଶୁଳ୍କ ପରିବର୍ତ୍ତେ ବିଭିନ୍ନ ବାହାନା ଦେଖାଇ 16% ଅର୍ଥ ଦାବି କରୁଛି, ଯାହାକି ବେଆଇନ। ଏନେଇ ସେମାନେ ଡିଏଲ୍ଏଫ୍ର ଦିଲ୍ଲୀ ଅଫିସରେ ଅଭିଯୋଗ କଲେ ବି କୌଣସି ଫଳ ମିଳିନାହିଁ। ସେମାନେ ବାଧ୍ୟ ହୋଇ Real Estate Authority of Odisha ବା ରେରା ଅଧ୍ୟକ୍ଷଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏନେଇ ଡିଏଲ୍ଏଫ୍ର ପ୍ରତିକ୍ରିୟା ମିଳିପାରିନାହିଁ।
ଲୋଅର ଲେଭେଲରୁ ହାୟର ଲେଭେଲ, ଇଭେନ୍ ସିଇଓ ପାଖକୁ ବି ଆମେ ପହଞ୍ଚିଲୁ କି these are the issues. ଆପଣଙ୍କ ବିଲ୍ଡିଂ ରେଡ଼ି ନାହିଁ, ଆପଣଙ୍କ HVAC କାମ କରୁନି, ଆପଣଙ୍କ ପାର୍କିଂ ରେଡ଼ି ନାହିଁ, ଆପଣ OC ନେଲେ କେମିତି? ଅକୁପେସନ୍ ସାର୍ଟିଫିକେଟ୍ ମିଳିଲା କେମିତି? ଆମକୁ କେମିତି ଆପଣ ଡାକିଲେ ମତଲବ ଅଫିସ୍ ତିଆରି କରିବାକୁ ଏଠି? ଆଉ ଯଦି ହାବିଚୁଆଲ୍ ନାହିଁ ତାହେଲେ ପ୍ଲେସ୍, ତାହେଲେ ଆପଣମାନେ ଆମକୁ କାହିଁ ଲେଟର୍ ପଠାଇ ଓକେ କଲେ କି ତୁମେ କାମ କର? ସେଇଦିନଠାରୁ ଷ୍ଟୋରି ଆରମ୍ଭ ହେଲା। ତାପରେ କଣ୍ଟିନ୍ୟୁଅସଲି ଆମେ ଦେଢ଼ ବର୍ଷ ଫଲୋ କରିସାରିଲା ପରେ ଡିଏଲ୍ଏଫ୍ ରିଜଲ୍ଭ କରିବାକୁ ବି ଆସିଲାନି।
ଯେତେବେଳେ ଗୋଟେ କଷ୍ଟମର 4 ବର୍ଷ ହେଲାଣି ସେଠିରେ ଇନଭେଷ୍ଟ କରିଛି, ତା ଦେହରେ ପଇସା ପାଇନି, ନୋ ରିଟର୍ଣ୍ଣସ୍, ଆଉ ରେଜିଷ୍ଟ୍ରେସନ ପାଇଁ ଯେତେବେଳେ ହାରାସମେଣ୍ଟ ହେଉଛି, then definitely all the people, the owners, they will raise their voice.